ଆଜିର ଭିଡ଼ିଓ ଭିତରେ ମୁଁ ଆପଣଙ୍କୁ ଓଟି ଭିତରେ ନେଇକି ଯିବି ଆଉ ଦେଖେଇବି କି କେମିତି ହେଉଛି ରୋବୋଟିକ୍ ନି ରିପ୍ଲେସମେଣ୍ଟ। ସାଙ୍ଗମାନେ, ଯେବେ ବି ମୁଁ ଗୋଟେ ପେସେଣ୍ଟ ସାଙ୍ଗରେ କଥା ହେଉଛି ନି ରିପ୍ଲେସମେଣ୍ଟ ବିଷୟରେ କିମ୍ବା ଅପରେସନ୍ ପରେ ପେସେଣ୍ଟକୁ ଫ୍ୟାମିଲିକୁ ଯାଇ କହୁଛି କି ଅପରେସନ୍ ଠିକ୍ଠାକ୍ ହେଇଗଲା, ତ ପ୍ରଥମ ପ୍ରଶ୍ନ ଯେଉଁ ମୋତେ ପଚାରୁଛନ୍ତି ସେ ହେଉଛନ୍ତି କି ମା ସେନ୍ସଲେସ୍ ଅଛନ୍ତି କି, ମାର ସେନ୍ସ ଆସିଲା କି ନାହିଁ ନା। ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି ଆପଣଙ୍କୁ, କେମିତି ବୁଝେଇବି କି ଏ ଅପରେସନରେ କେବେ ବି ରୋଗୀର କି ପେସେଣ୍ଟର ସେନ୍ସ ଯାଉନି। ଆଜିକାଲି ଯେଉଁ ଅପରେସନ୍ ହେଉଛି, ସେଇଟା ଲିମିଟେଡ଼ ଆନେସ୍ଥେସିଆ କିମ୍ବା ସ୍ପାଇନାଲ ଏପିଡୁରାଲ ଆନେସ୍ଥେସିଆ ଅଣ୍ଡର ହେଉଛି। ତ ଯଦି ଏ ଭିଡ଼ିଓ ଆପଣ ପୁରା ଦେଖିବେ, ତ ଆମେ ପୁରା ଜର୍ଣ୍ଣି ଦେଖିବା କି କେମିତି ଗୋଟେ ପେସେଣ୍ଟ ଓଟି ଭିତରେ ଆସୁଛି, କେମିତି ଅପରେସନ୍ ହେଉଛି ଆଉ କେମିତି ସିଫ୍ଟ ଆଉଟ୍ ହେଉଛି। ନର୍ମାଲି କ'ଣ ହେଉଛି, ଅପରେସନ୍ ପୂର୍ବରୁ ପେସେଣ୍ଟର ସବୁ ନର୍ମାଲ ଟେଷ୍ଟ କରାହେଉଛି। ଏ ଟେଷ୍ଟ ଭିତରେ ଯଦି ପେସେଣ୍ଟ ଠିକ୍ ଅଛି, ଆମେ ହାର୍ଟ ଠିକ୍ କରିଦେଇଛୁ ଆଉ ସବୁ ଠିକ୍ ଅଛି, ତାପରେ ହିଁ ପେସେଣ୍ଟର ଅପରେସନ୍ କରାହେଉଛି। ଯେବେ ପେସେଣ୍ଟ ଓଟି ଭିତରେ ଆସୁଛି, ସେ ଗୋଟେ ଅପରେଟିଂ ଗାଉନ୍ ପିନ୍ଧିକି ଆସୁଛି ଆଉ ଯେବେ ଓଟି ଟେବଲ୍ ଭିତରେ ସେ ପେସେଣ୍ଟ ବସୁଛି, ତାକୁ ଗୋଟେ ପିଠିରେ ଗୋଟେ ଇଞ୍ଜେକ୍ସନ୍ ଲାଗୁଛି। ଏ ଇଞ୍ଜେକ୍ସନକୁ ସ୍ପାଇନାଲ ଆନେସ୍ଥେସିଆ କୁହାହେଉଛି। ଯେବେ ସ୍ପାଇନାଲ ଆନେସ୍ଥେସିଆ ଦିଆ ହେଇଯାଉଛି, ପେସେଣ୍ଟର ଦୁଇଟା ଗୋଡ଼ ବଧିରା ହେଇଯାଉଛି ଆଉ ତାପରେ ତାଙ୍କୁ କିଛି ଜଣାପଡ଼ୁନି ଗୋଡ଼ରେ, ବଟ୍ ପେସେଣ୍ଟ ଉପରେ ଆୱେକ୍ ରହୁଛି, ମାନେ ତାକୁ ଶୋଇବା ଦରକାର ନାହିଁ। ଯେହେତୁ ପେସେଣ୍ଟକୁ ଟିକେ ରିଲାକ୍ସ ରଖିବା ଦରକାର ଓଟି ଭିତରେ, ତ ଆମେ ଅଳ୍ପ ତାଙ୍କୁ ମେଡ଼ିସିନ ଦେଉଛୁ ତାକି ସେ ଟିକେ ରିଲାକ୍ସ ହେଇକି ଆଖି ବନ୍ଦ କରିଦେବେ। ଏମିତି ନାହିଁ କି ପୁରା ସେନ୍ସଲେସ୍ ହେଇଯିବେ। ଯଦି ପୁରା ସେନ୍ସଲେସ୍ ହେବାର ଆଜିକାଲି କିଛି ଦରକାର ନାହିଁ ନା। ଯେଉଁ ଗୋଟେ ନିର ଯଦି ଅପରେସନ୍ ହେଉଛି, ଯେମିତି ଏ ମାର ଆଜି ଆମେ ଯେଉଁ ଭିଡ଼ିଓ ଦେଖିଲେ କଲୁ, ତ ଗୋଟେ ନି ଅପରେସନ୍ କରିବାକୁ ଆମକୁ ଆରାଉଣ୍ଡ 35-40 ମିନିଟ୍ସ ଲାଗୁଛି। ଏ ଅପରେସନ୍ ଦ୍ୱାରା ଆମେ ରୋବୋଟିକଲି ଆଣ୍ଠୁକୁ ଖୋଲିକି, ରୋବୋଟରେ ଚେକ୍ କରିକି ଆଣ୍ଠୁ ଉପରେ ତଳେ ଗୋଟେ ଗୋଟେ ପ୍ଲେଟ୍ ଲଗେଇ ଦେଉଛୁ। ଏ ଅପରେସନରେ ମୋତେ ସାହାଯ୍ୟ କରିବାକୁ ଦୁଇଟା ନର୍ସେସ୍ ଆଉ ଗୋଟେ ଟେକ୍ନିସିଆନ୍ ଦରକାର ପଡ଼ୁଛି। ତା ସାଙ୍ଗରେ ଆମ ରୋବୋଟ ଚଲାଇବାକୁ ଗୋଟେ ଆଉ ଟେକ୍ନିସିଆନ୍ ଦରକାର ପଡ଼ୁଛି। ଅପରେସନ୍ ଥିଏଟରରେ ମୋ ସାଙ୍ଗରେ ଆଉ ଗୋଟେ ଡକ୍ଟର ରହୁଛନ୍ତି, ଯେଉଁକି ଆନେସ୍ଥେସିଆ ଡକ୍ଟର କିମ୍ବା ନିଶା ଡକ୍ଟର ରହୁଛନ୍ତି। ତାଙ୍କର ବହୁତ ଦାୟିତ୍ୱ ରହୁଛି, କାହିଁକି ସେହି ଡକ୍ଟର ଆପଣଙ୍କୁ ଠିକ୍ ରଖୁଛନ୍ତି ଅପରେସନ୍ ଟାଇମ୍ରେ, ଆପଣଙ୍କର ବିପି, ସୁଗର ଏସବୁ ଚେକ୍ କରୁଛନ୍ତି କି ଆପଣ ଠିକ୍ ଅଛନ୍ତି। ଆମେ ପୁରା ବର୍ଷ ଡେଲି ଡେଲି ନି ରିପ୍ଲେସମେଣ୍ଟ କରୁଛୁ ଆଉ ପୁରା ବର୍ଷ ବର୍ଷ ଆମେ କିଛି ବି କିଛି ପ୍ରକାର ଓଟି ଭିତରେ ଅସୁବିଧା ପାଉନୁ। ଏଇଟା ହେଉଛି because ଆମର ଯେଉଁ ଟିମ୍ ଅଛି, ସେଇଟା ହାଇଲି ଟ୍ରେଣ୍ଡ ଅଛି ଏ ପ୍ରକାରର ଅପରେସନକୁ ପରଫର୍ମ କରିବା ପାଇଁ। ଗୋଟେ ଡକ୍ଟର ଆଲୋନ୍ କିଛି କରିପାରିବ ନାହିଁ। ୟା ଭିତରେ ସବୁ ଷ୍ଟାଫ୍ର ଏକ୍ସପିରିଏନ୍ସ, ଆମର ଟିମ୍ର ଏକ୍ସପିରିଏନ୍ସ, ତା ସାଙ୍ଗରେ ଆନେସ୍ଥେସିଆ ଡକ୍ଟର୍ସର ଏକ୍ସପିରିଏନ୍ସ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆମେ ଦୁଇଟା ଆଣ୍ଠୁ ଅପରେସନ୍ କରୁଛୁ, ତ ଅଗେନ୍ ସେମ୍ ହିଁ ଟିମ୍ ରହୁଛି, ଖାଲି ଆମକୁ ରୋବୋଟକୁ ବୁଲେଇବାକୁ ଆଉ ଅଧଘଣ୍ଟା ଲାଗୁଛି। ତ ଦୁଇଟା ଆଣ୍ଠୁ କରିବାକୁ ଆମକୁ ଆରାଉଣ୍ଡ 1.5 ଆୱାର ଲାଗୁଛି। ଏ ଅପରେସନ୍ ଦ୍ୱାରା କେବେ ବି ଅପରେସନ୍ ଟାଇମ୍ରେ ବ୍ଲଡ଼ର ଦରକାର ହେଉନି। ବହୁତ ଥର ଲୋକମାନେ ପଚାରୁଛନ୍ତି କି ସାର୍, ଅପରେସନରେ ବ୍ଲଡ଼ ଲାଗିଲା କି ଅପରେସନ୍, ଏସବୁ ମନରେ ଡର ରହୁଛି। I can understand ଯେବେ ଅପରେସନ୍ ହେଉଛି, ବଟ୍ ଅପରେସନ୍ ଟାଇମ୍ରେ ଏତେ କିଛି ବ୍ଲିଡ଼ିଂ ହେଉନି। ତ କେବେ ବି ଅପରେସନ୍ ଟାଇମ୍ରେ ବ୍ଲଡ଼ର ଦରକାର ହେଉନି ଯଦି ଦୁଇଟା ଆଣ୍ଠୁ ବି ହେଉଛି। ଯେଉଁଦିନ ଅପରେସନ୍ ଯେବେ ସରିଯାଉଛି, ତ ଆମେ ଅପରେସନ୍ ପେସେଣ୍ଟର ଷ୍ଟିଚିଂ କରିକି, ତାଙ୍କୁ ଡ୍ରେସିଂ କରିକି, ତାପରେ ସେ ପେସେଣ୍ଟକୁ ଧୀରେ ଧୀରେ ଆମେ ବେଡ଼୍ରେ ରଖିକି ତାଙ୍କୁ ସିଫ୍ଟ କରିଦେଉଛୁ। ଗୋଟେ ରାତି ପାଇଁ ଆମେ ପେସେଣ୍ଟସକୁ ଗୋଟେ ସର୍ଜିକାଲ ୱାର୍ଡ଼, ମାନେ ସର୍ଜିକାଲ ଆଇସିୟୁ ରଖୁଛୁ। ଏମିତି ନାହିଁ କି ତାର କଣ୍ଡିସନ୍ ସିରିୟସ୍ ଅଛି, ସେଥିପାଇଁ ତାଙ୍କୁ ଆଇସିୟୁ ରଖାହେଉଛି। ତାଙ୍କୁ ରଖାହେଉଛି ଆଇସିୟୁରେ କାହିଁକି ଆଇସିୟୁରେ ଦୁଇଟା ଲାଭ ହେଉଛି। ଗୋଟେ, ଆଇସିୟୁରେ 1:1 nursing ହେଉଛି, ମାନେ ଆଉ ଗୋଟେ ପେସେଣ୍ଟ ପାଇଁ ଗୋଟେ ନର୍ସ ରହୁଛି, ତ ପେସେଣ୍ଟର 24 ଆୱାର ପର୍ଯ୍ୟନ୍ତ ଭଲ ମନିଟରିଂ ହେଇଯାଉଛି। ଆଉ ସେକେଣ୍ଡ, ଆମ ପାଖରେ କଣ୍ଟିନ୍ୟୁଅସ୍ ମନିଟରିଂ ପାଇଁ ପ୍ୟାରାମିଟର୍ସ ରହୁଛି, ମସିନ୍ସ ରହୁଛି, ଯେଉଁ ପେସେଣ୍ଟର ପ୍ରତ୍ୟେକ ସେକେଣ୍ଡ ପଲ୍ସ, ହାର୍ଟ ରେଟ୍, ଯେଉଁ ଅକ୍ସିଜେନ୍ ସାଚୁରେସନ୍ ଆଉ ବିପି ଚେକ୍ କରୁଛନ୍ତି। ଆମେ ଦେଖୁଛୁ କି ଯେଉଁ ପେସେଣ୍ଟର ବିପି କମିବା କିମ୍ବା ପେସେଣ୍ଟର ପେନ୍ ଅଧିକା ହେବା, ଏଇଟା ଫର୍ଷ୍ଟ 24 ଆୱାର୍ସ ଭିତରେ ହିଁ ହେଉଛି। ତ ଯଦି କେଉଁ ପେସେଣ୍ଟର ଏମିତି କିଛି ହେଉଛି, ଆମକୁ ସାଙ୍ଗେ ସାଙ୍ଗେ ଜଣା ପଡ଼ିଯାଉଛି। ତ ଅର୍ଲି ଷ୍ଟେଜ୍ରେ ଆମେ ଜାଣିଯାଉଛୁ, ତ ପେସେଣ୍ଟକୁ କେବେ ବି କିଛି ଅସୁବିଧା ପଛରେ ହେଉନି। ନର୍ମାଲି ଆରାଉଣ୍ଡ 16-14 ଆୱାର୍ସ ଭିତରେ ପେସେଣ୍ଟର ସବୁ ଷ୍ଟେବଲ୍ ହେଇଯାଉଛି ଆଉ ଏତେ ଦେର ପରେ ଆମେ ତାଙ୍କୁ ୱାର୍ଡ଼କୁ ପଠାଇ ଦେଉଛୁ। ଅପରେସନ୍ ନେକ୍ସଟ ଡେ ଆମର 90% ପେସେଣ୍ଟ ମାନେ ନେକ୍ସଟ ଡେ ଠିଆ ହେଇକି ଚାଲିବା ଷ୍ଟାର୍ଟ କରିଦେଉଛନ୍ତି। କିଛି ପେସେଣ୍ଟ ଯାଙ୍କର ୱେଟ୍ ବହୁତ ଅଧିକା ରହୁଛି କିମ୍ବା ଯାଙ୍କର ଡିଫର୍ମିଟି ଅଧିକା ରହୁଛି, ତାଙ୍କୁ 2-3 ଦିନ ଲାଗିପାରେ। ବଟ୍ ଏମିତି କେଉଁ ପେସେଣ୍ଟ ନାହିଁ ଯେଉଁ 5 ଦିନ ଭିତରେ ହସ୍ପିଟାଲକୁ ଚାଲିକି ଯିବ ନାହିଁ। ସବୁ ପେସେଣ୍ଟ ଚାଲିକି ଯିବେ ନା। ଏ ରହୁଛି ସହଜରେ ନି ରିପ୍ଲେସମେଣ୍ଟର ପ୍ରୋସେସ୍। ୟାରୁ ଅଧିକା କିଛି ଆଉ ସରପ୍ରାଇଜିଂ ନାହିଁ। ଯେହେତୁ ମୁଁ ଡେଲି ନି ରିପ୍ଲେସମେଣ୍ଟ କରୁଛି ପୁରା ଇୟର୍, ଆମେ ଏଇ ପ୍ରୋସେସ୍ ଡେଲି ଡେଲି କରୁଛୁ। ଯେହେତୁ ଏଇ ପ୍ରୋସେସ୍ ଡେଲି ଡେଲି କରୁଛୁ, ଆମର ସ୍ପିଡ୍ ବହୁତ ଭଲ ହେଇଯାଇଛି, କାହିଁକି ଆମର ସବୁ ସିଷ୍ଟମ୍ ଆଟ୍ ପ୍ଲେସ୍ ଅଛି। ଏ ସିଷ୍ଟମ୍ ବନେଇବାକୁ କହୁଛନ୍ତି ଗୋଟେ efficient system creation which leads to better outcomes for patients and ପେସେଣ୍ଟର better recovery ହେଉଛି। ମୁଁ ଆଶା କରୁଛି ଏ ଭିଡ଼ିଓ ଦେଖିକି ଆପଣ ମନରେ ଟିକେ ଡର ତ ବାହାରିଥିବ କି ଓଟି ଭିତରେ କିଛି ଏମିତି ଡେଞ୍ଜର ହେଉନି, ଆପଣଙ୍କ ପାଖରେ ସବୁ ଟାଇମ୍ ଡକ୍ଟର ରହୁଛନ୍ତି ଆଉ ତା ସାଙ୍ଗରେ ଟ୍ରେଣ୍ଡ ଲୋକ ରହୁଛନ୍ତି ଯେଉଁମାନଙ୍କ ଆପଣ ସେଫ୍ଟି ପାଇଁ ଟ୍ରେନିଂ ଅଛି। ତ ଯଦି ଆପଣଙ୍କୁ ନି ରିପ୍ଲେସମେଣ୍ଟ କଥା ଆସିଯାଇଛି, ତ ଆପଣଙ୍କୁ ବୁଝିବା ଦରକାର କି ଡରିବା ନାହିଁ, କାହିଁକି ଏଇଟା ବହୁତ ହି ଗୋଟେ ସକ୍ସେସଫୁଲ୍ ସର୍ଜରୀ ଯେଉଁଟାକି ଆପଣଙ୍କୁ ଇୟର୍ସ ଆଣ୍ଡ ଇୟର୍ସ ଅଫ୍ ନି ପେନ୍ରୁ ବଚାଇ ପାରିବ। ନମସ୍ତେ।